ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ମୁଁ ଗୋଟେ ନୂଆ ଆଇଟମ୍ ବନେଇଛି, ଯାହାକି ଭଲ ଲାଗିବ। ଏଇଟା ଖାସ୍ କରି ମୋ ଆଈ ମୋତେ ଶିଖେଇ ଦେଇଥିଲେ। ପିଲାଦିନେ ଆଈ ଘରକୁ ଯିବା ପାଇଁ କାହାକୁ ବା ଭଲ ନ ଲାଗେ। ମୋ ଆଈ ତା ନାତୁଣୀ ଆସିଛି ବୋଲି ବହୁତ ଖୁସି ହେଇଛି। ଆଉ ଆଈ ମାଆଙ୍କ ହାତ ରନ୍ଧା ଖାଇଲେ ଯାହା ଲାଗେ, ଆପଣମାନେ ତ ଜାଣି। ଆଗରୁ ଆମେ ଯେଉଁ ସବୁ ଖାଦ୍ୟ ଖାଇ ବଞ୍ଚୁଥିଲେ, ଏବେ ଆଉ ସେଇ ଖାଦ୍ୟ କାହିଁ? ଏବେ ଯାହାକୁ ଦେଖିବ ବଜାରରୁ କିଣି ଆଣି କ'ଣ କ'ଣ ଯେ ଖାଉଛନ୍ତି, ଯାହାକୁ ଖାଇଲେ ଦେହ ଅତି ଶୀଘ୍ର ହିଁ ଖରାପ ହେଇଯାଉଛି। ହେଲେ ମୋ ଆଈ ସବୁବେଳେ କହେ, ବାହାରୁ କେବେ ବି ଖାଇ, ଯେତିକି ପାରିବ ଘରେ ବନେଇକି ଖାଆନ୍ତୁ। ଆଈ ବାରିରୁ ବାଇଗଣ ତୋଳି ଆଣି ସେଇଥିରେ ଚାଉଳ ଗୁଣ୍ଡ, ବେସନ, ଲୁଣ, କଞ୍ଚା ଲଙ୍କା, ପିଆଜ, ଭୁର୍ସଙ୍ଗ ପତ୍ର ଆଉ ଅଳ୍ପ କିଛି ଅଦା ରସୁଣ ଛେଚି ସେଥିରେ ପକେଇ, ତାପରେ ବାଇଗଣ ଗୋଲ ଗୋଲ କାଟି ତାୱାରେ ଟିକେ ତେଲ ପକେଇ ସେଗୁଡ଼ିକ ସେକି। ବିଶ୍ୱାସ କରନ୍ତୁନି, ପଖାଳକୁ ବାଇଗଣ ପିଠଉ ଏମିତି ଭଲ ଲାଗୁଥିଲା, ଆଈର ମୋର ମିଶି ସବୁ ସଫା କରିଦେ। ଯେହେତୁ ଚାଉଳ ଗୁଣ୍ଡ ପଡ଼ିଥିଲା, ଟିକେ ତ କୁଡ଼ୁକୁଡ଼ୁ ଲାଗୁଥିଲା। ଆଉ କିଛି ନୂଆ ନୂଆ କାହାଣୀ ଶୁଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି।